ଆଉ ଦେଖନ୍ତୁ, ମୁଁ କ'ଣ ସାମଗ୍ରୀ ନେଇଛି। ସଜନା ଶାଗ ଅଳ୍ପ ନେଇଛି ଆଉ ମୁଗ ଯାଇ, ବାଇଗଣମାନଙ୍କୁ ସେ ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି ଆଉ ତମ ଚ୍ୟାନେଲ ବହୁତ ଆଗକୁ ଯାଉ ଆଉ ସମସ୍ତେ।
ହାଇ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହେଉ। ଆଉ ମୁଁ ବି ଭଲ ଅଛି ଆପଣମାନଙ୍କର ଆଶୀର୍ବାଦରେ। ଆଉ ଆଜି ଆପଣମାନଙ୍କୁ ସଜନା ଶାଗ ମୁଗ ଡାଲମାର ଗୋଟେ ରେସିପି ସେୟାର କରିବି। ଆଉ ଆଜିର ଭିଡ଼ିଓରେ ଯଦି ମୋର ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଯାଆନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗେ, ମନକୁ ଛୁଇଁଲା ଭଳିଆ ଲାଗେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଦିନ ସାରା କେମିତି କ'ଣ ଯାଉଛି। ଆଜି ଆପଣମାନଙ୍କୁ ସେୟାର କରିବି ସଜନା ଶାଗ ମୁଗ ଡାଲମା। ଆଉ ସଜନା ଶାଗ ମୁଗ ଡାଲମା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏବେ ମୁଁ ଅଳ୍ପ ସଜନା ଶାଗ ନେଇଯାଇଛି ଆଉ ମୁଗ ଯାଇକି ତାକୁ ସିଝେଇ ଦେଇଛି ବାଇଗଣ ଆଳୁ ପକେଇକି, ଆଉ କଟା ପିଆଜ ଅଳ୍ପ ଆଉ କଟା ରସୁଣ। ଆଉ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ କରେଇ ନେଇଯାଇଛି ଆଉ କରେଇ ବି ଭଲ ଭାବରେ ଗରମ ହେଇଯାଇଛି। ଆଉ ଏବେ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଛି। ଏବେ କରେଇ ଗରମ ହେଇଗଲାଣି ଆଉ ଦେଖନ୍ତୁ, ମୁଁ ତେଲ ପକାଉଛି। ମୁଁ ସୋରିଷ ତେଲ ନେଇଛି ଆଉ ସୋରିଷ ତେଲରେ ଶାଗ ଭାଜିଲେ ବହୁତ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ତେଲ ଗରମ ହେଇଛି। ମୁଁ ଶୁଖିଲା ଲଙ୍କା ନେଇଯାଇଛି 4ଟା ଆଉ ସୋରିଷ ଗୋଟେ ଚାମଚ, ଛୋଟ ଚାମଚଟେ, ଆଉ ଜିରା ଅଳ୍ପ ଚାମଚ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ପିଆଜ ପକାଇଦେଲି। କଟା ହେଇଥିବ ପିଆଜକୁ ଆଡ଼୍ କରିଦେଲି ଆଉ କଟା ରସୁଣ। ଆଉ ରସୁଣଟା ଫୁଟେଇଲେ ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ ତା ବାସ୍ନାଟା। ଆଉ ମୁଁ ଦେଖନ୍ତୁ, ଏପଟ ସେପଟ ଟିକେ ଭଲ ଭାବରେ ତାକୁ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାଜିଦେଲେ ଟିକେ ଲାଲ ପଡ଼ିଗଲେ ପିଆଜ, ଏବେ ଆମେ ପକାଇଦେବା ଡାଲମା। ଦେଖନ୍ତୁ, ମୁଁ ଏବେ ଡାଲମା ପକାଇଦେଲି, ଛୁଙ୍କ କରିଦେଲି। ଆଉ ତାକୁ ଏପଟ ସେପଟ କରିକି ଟିକେ ମୁଁ ସଜନା ଶାଗ ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ସଜନା ଶାଗ ମୁଁ ଭଲ ଭାବରେ ଆଡ଼୍ କରିଦେଲି। ଆଉ ଦେଖନ୍ତୁ, ସଜନା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ପ୍ଲିଜ୍ ଥରେ ଏମିତି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋତେ ତ ବହୁତ ଭଲ ଲାଗେ। ପ୍ରିୟ ଖାଦ୍ୟ ହେଉଛି ଶାଗ ଭଜା। ଆଉ ଦେଖନ୍ତୁ, ମୁଗ ଡାଲି ଆଉ ସଜନା ଶାଗରେ ଏମିତି ଡାଲମା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଆମ ସଜନା ଶାଗ ବହୁତ ଭଲ ଭାବରେ ରେଡ଼ି ହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ବନେଇକି କରନ୍ତୁ, ଆପଣମାନଙ୍କୁ ବହୁତ ବହୁତ ଟେଷ୍ଟି ଲାଗିବ। ଏମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଏବେ ଟାଇମ୍ 10ଟା ବାଜିଗଲାଣି ଆଉ ଗୁଗୁ ଯାଇଥିଲା ବାହାରକୁ। ଗୁଗୁ ମୋ ପାଇଁ ଆଇସ୍କ୍ରିମ୍ ଆଣିଛି। ଗୁଗୁ ଦେଖି ଏ ସମସ୍ତଙ୍କୁ ଦେଇଦେଲୁ। କହିଲା ଆପଣମାନଙ୍କ ପାଇଁ। ମୋର ଏଟା ଗୁଗୁର। ଓହୋ, ଆମେ ମେଲ୍ଟ ହେଇଗଲାଣି। ଗୁଗୁ ଦେଖ। ଗୁଗୁ ମୁଁ ସମସ୍ତେ ଦେଖନ୍ତୁ। ଗୁଗୁ ଦେଖି, ବଢ଼ିଆ ହେଇଛି ନା ରେ? ବଢ଼ିଆ ହେଇଛି। କ'ଣ ଲାଗୁଛି? ଏମି ହଁ ଖାଇଦେ। ଏବେ ତ ଟାଇମ୍ ବାଜିଗଲାଣି 12ଟା ଆଉ ଗୁଗୁ ତା ବାବା ଶୋଇପଡ଼ିଲେଣି, ହେଲେ ଗୁଗୁ ମୁଁ ଶୋଇନୁ। ଖାଇଲା ଆସିଲେ ଟିକେ ଲେଟ୍ ହେଲା, ଭାଇନା ବି ଟିକେ ଲେଟ୍ ଆସିଛନ୍ତି। ଆଉ ଗୁଗୁ ଏଇଠି କ'ଣ କରୁଛନ୍ତି ଦେଖନ୍ତୁ। ଗୁଗୁ ଏବେ କାହା ଭିଡ଼ିଓ ଦେଖୁଛି, ଚାଲନ୍ତୁ ଦେଖିବା। ଗୁଗୁ, ତମକୁ ଭିଡ଼ିଓ ଭଲ ଲାଗେ ଏ ଭିଡ଼ିଓଟା? ହଁ, ଚାଲନ୍ତୁ ଦେଖିବା ଗୁଗୁ କାହା ଭିଡ଼ିଓ ଦେଖୁଛନ୍ତି। ଦେଖନ୍ତୁ, ଗୁଗୁକୁ ଏ ଭିଡ଼ିଓଟା ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଜାଣିଥିବେ, ଏଇଟା ହାପୁ ଧାପୁ ଚ୍ୟାନେଲ୍, ତାଙ୍କ ନାଁ ବାଦଲ ଭାଇ। ଆଉ ସେ ବହୁତ ସୁନ୍ଦର ସୁନ୍ଦର କମେଡ଼ି ଭିଡ଼ିଓ ବନାନ୍ତି। ଆଉ ଗୁଗୁ ପ୍ରାୟ ଟାଇମ୍ ଏଇ ଭିଡ଼ିଓ ଦେଖେ।
ଚାରିପଟ ଗଡ଼ିଆରେ ଛାଡ଼ିଦିଅ।
ଆଉ କଣ ନା, ଆଉ ଆମେ ଖାଇବୁ କଣ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ହଁ ବାପା, ମାମା ଠିକ କହୁଛନ୍ତି, ମାଛଟାକୁ ଛାଡ଼ିଦିଅ।
ହଉ ହଉ, ତମେ ସମସ୍ତେ କହୁଛ ଯଦି ତାକୁ ଛାଡ଼ି।
ଆଉ ଗୁଗୁ ଏ ଭିଡ଼ିଓଟା ଦେଖିବାକୁ ସବୁବେଳେ ବହୁତ ଭଲ ପାଏ। ଆଉ ହାପୁ ଭାଇ ତ, ତାଙ୍କ ଭାଇଙ୍କ ନାଁ ହେଉଛି ବାଦଲ ଭାଇ। ଆଉ ସେ ସବୁ ଓଡ଼ିଆ ୟୁଟ୍ୟୁବରମାନଙ୍କୁ ସାହାଯ୍ୟ କରନ୍ତି ଆଉ ସପୋର୍ଟ କରନ୍ତି, ଆଉ ସମସ୍ତଙ୍କ ଚ୍ୟାନେଲ୍ କେମିତି ଆଗକୁ ଯିବ ସେଇ ପ୍ରୋତ୍ସାହନ ବି ଦିଅନ୍ତି। ଆଉ ସେ କୁହନ୍ତି, ମାନେ ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ ମୋତେ କିଏ ବି ସାହାଯ୍ୟ କରିନଥିଲେ ଆଉ ବହୁତ କଷ୍ଟରେ ମୁଁ ବନେଇଥିଲି। ଆଉ ସେ ଭଳିଆ ଛୋଟ ଛୋଟ ୟୁଜର୍ମାନଙ୍କୁ ସେ ବହୁତ ସାହାଯ୍ୟ କରନ୍ତି। ଆଉ ମୁଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛି ଆଉ ତାଙ୍କ ଚ୍ୟାନେଲ୍ ବହୁତ ଆଗକୁ ଯାଉ ଆଉ ସମସ୍ତେ ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ବି ଆପଣମାନଙ୍କୁ ବହୁତ ସପୋର୍ଟ କରିବେ। ଆଉ ମୁଁ ଭାଇଙ୍କ ଚ୍ୟାନେଲ୍ ବହୁତ ଆଗକୁ ଯାଉ ଆଉ ସମସ୍ତେ ଭାଇଙ୍କୁ ସପୋର୍ଟ କରନ୍ତୁ। ଭାଇ ପକ୍କା ଆପଣମାନଙ୍କୁ ସପୋର୍ଟ କରିବେ। ଆଉ ନାଁ ନେବି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ଆଉ ମୁଁ କେମିତି ଚ୍ୟାନେଲ୍ ଖୋଲିଲି। ହେଲେ ଗୋଟେ କଥା କହୁଛି, ମୁଁ ଚ୍ୟାନେଲ୍ ବିଲକୁଲ ଖୋଲି ଜାଣିନି ଆଉ ମୁଁ ଚ୍ୟାନେଲ୍ ବି ଖୋଲି ନଥିଲି, ଏଡ଼ିଟିଂ ବି ଜାଣିନଥିଲି, ଥମ୍ବନେଲ୍ ବନେଇବା କିଛି ବି ଜାଣିନଥିଲି। ଆଉ ମୋର ଚ୍ୟାନେଲ୍ କିଏ ଖୋଲିଥିଲା ଆଉ ମୋତେ କିଏ ଏଡ଼ିଟିଂ ବିଷୟରେ ବନେଇଥିଲା, କିଏ ଚ୍ୟାନେଲ୍ ଆଗକୁ କେମିତି ଯିବ କିଏ ମୁଁ କହିଥିଲା, ଆଉ କେମିତି ଫ୍ରେଣ୍ଡ ବନାନ୍ତି, କେମିତି ଆଗକୁ ଯାଆନ୍ତି, ଆଉ କେମିତି କଥା କୁହନ୍ତି କ'ଣ ନାହିଁ, ଏମିତି ବହୁତ କଥା ମୋତେ ବହୁତ ଜଣ ଭାଇମାନେ ମୋତେ ସପୋର୍ଟ କରିଛନ୍ତି ଆଉ ମୋତେ କହିଛନ୍ତି। ଆଉ ମୁଁ ନିଶ୍ଚିନ୍ତ ତାଙ୍କ ନାଁ ନେବି ଦିନେ ଆଉ ବହୁତ ଜଲ୍ଦି। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଏମିତି ମୋ ପାଖରେ ସବୁବେଳେ ଥାଉ। ଆଉ ଏବେ ତ ଟାଇମ୍ ବାଜିଗଲାଣି, 12ଟା ପରେ ବାଜିଗଲାଣି। ଆଉ ଏବେ ମୁଁ ଶୋଇପଡ଼ିବୁ ଆମେ। ଆଉ ଗୁଡ଼୍ ନାଇଟ୍ କହିଦିଅ। ଓ ଆପଣମାନଙ୍କର ମୁଁ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଆଉ ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।